ନିୟନ୍ତ୍ରିତ ଅଞ୍ଚଳରେ ହୋଇପାରିବ କୋଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରିତ ଅଞ୍ଚଳରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଅନୁମତି। ତିନିମହଲା କୋଠା ନିର୍ମାଣ ପାଇଁ ଏନ୍ଓସି ଦେଲା ଜାତୀୟ ସ୍ମାରକୀ ପ୍ରାଧିକରଣ। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ଅତି ଭୀଷଣ ବାତ୍ୟାର ରୂପ ନେବା ନେଇ ସମ୍ଭାବନା। 9ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାଂଲାଦେଶ, ମିଆଁମାର ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲର ଆକଳନ। ଝାରସୁଗୁଡ଼ା ଉପନିର୍ବାଚନ ହିଂସାକୁ ନେଇ ବିଜେପି ବିଜେଡି ଦୋଷ ଲଦାଲଦି। ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ କରି ସିଏମଙ୍କ ନିକଟରେ ଫେରାଦ ହେଲା ବିଜେଡି। ସେପଟେ ହିଂସା କିଏ କରେ ତାହା ସ୍ପଷ୍ଟ ଏବଂ ସମସ୍ତେ ଜାଣନ୍ତି ବୋଲି କହିଲା ବିଜେପି। ଦେଶର ସର୍ବୋଚ୍ଚ ପଦବୀରେ ବସିବା ପରେ ମଧ୍ୟ ବଦଳିନି ରାଷ୍ଟ୍ରପତିଙ୍କର ବ୍ୟବହାର। ପାହାଡ଼ପୁରରେ ଭେଟିବା ପରେ ଦ୍ରୌପଦୀ ମୁର୍ମୁଙ୍କ ସମୁଦି କହିଲେ, ପୂର୍ବଭଳି ରହିଛି ସମ୍ପର୍କ, ପ୍ରତିଦିନ କରନ୍ତି ଫୋନ୍। ସେପଟେ ଗୋସାଣୀରେ ଗାଁ ଲୋକଙ୍କ ସହିତ ସାନ୍ତାଳୀ ଭାଷାରେ ହେଲେ କଥା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଝାରସୁଗୁଡ଼ା ବ୍ଲକରେ କରିବେ ଦଳୀୟ ସମାବେଶ। ସେପଟେ ସମାନ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ କ୍ୟାମ୍ପେନ୍। ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପୁଛି ପରିବେଶ। ପୋଲିସ ଚାକିରି ଦେବା ପାଇଁ କହି ଠକାମି। ଠକେଇ ଟଙ୍କାରେ ଦାମୀ ଗାଡ଼ି ଏବଂ ବାଇକ୍ କିଣି କରୁଥିଲା ଅଏସ୍। ବାଇକ୍ ଆଗରେ ଟଙ୍କା ବ୍ୟାଗ୍ ରଖି ରିଲ୍ସ କରୁଥିବାର ଭିଡିଓ ହେଲା ଭାଇରାଲ। ଅଭିଯୁକ୍ତ ମୟୂରଭଞ୍ଜର ଦେବବ୍ରତକୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ଝଟକା। ଏଫଆଇଆର ଦାୟର ପ୍ରସଙ୍ଗରେ ଆବେଦନର ଶୁଣାଣି କରିବେ ନାହିଁ କହିଲେ ସୁପ୍ରିମକୋର୍ଟ। ସେପଟେ ସମସ୍ତ ମେଡାଲ ଫେରାଇବେ କହିଲେ କୁସ୍ତି ଯୋଦ୍ଧା।